ବର୍ଷା ପାଣିରେ ଉବୁଟୁବୁ ସାଉଥକୋ କାର୍ଯ୍ୟାଳୟ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲାରେ ବର୍ଷା ଲାଗି ରହିଥିବା ବେଳେ କୋଦଳାସ୍ଥିତ ସାଉଥକୋ କାର୍ଯ୍ୟାଳୟ ଏସ୍ଡିଓ ଅଫିସ ସମ୍ମୁଖରେ ଆଣ୍ଠୁଏ ମାପରେ ପାଣି ଜମି ରହୁଛି। ଏଠାରେ ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚର ସହ ବିଭାଗୀୟ କାର୍ଯ୍ୟାଳୟ ଥିବାରୁ ପୁରା ଅଫିସ ଏରିଆ ଏବେ ବର୍ଷା ପାଣିରେ ଡୁବି ରହିଛି। ଫଳରେ ଅଫିସ କର୍ମଚାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିସହିତ ବର୍ଷା ପାଣି ଜମି ରହୁଥିବାରୁ ବିଦ୍ୟୁତ୍ କାର୍ଯ୍ୟ କରିବାରେ ବାଧା ଉପୁଜିଛି। ପାଣି ଜମି ରହୁଥିବା ଯୋଗୁଁ ଆର୍ଥିଂ ହୋଇ ଇଲେକ୍ଟ୍ରିକ୍ ସର୍ଟ ମାରିବାର ମଧ୍ୟ ସମ୍ଭାବନା ରହୁଛି। ଅପରପକ୍ଷେ କୋଦଳା ଏନ୍ଏସି ଅନ୍ତର୍ଗତ ବିଭିନ୍ନ ରାସ୍ତାଗୁଡ଼ିକରେ ଏବେ ଫ୍ଲେଭର କାମ ଚାଲୁଥିବା ବେଳେ ଏହି ଅଫିସରୁ ବର୍ଷା ପାଣି ନିର୍ଗତ ହେବାରୁ କୌଣସି ଡ୍ରେନେଜ ସୁବିଧା ନଥିବାରୁ ଏଭଳି ପରିସ୍ଥିତି ଉପୁଜିଥିବା କହିଛନ୍ତି କର୍ମଚାରୀ। ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। Bureau report, the Republic Odisha 24.